ଆମକୁ ଭଲ ଲାଗୁଛି। ଆମ ଏ କରୋନା ସଂକ୍ରମଣ ପାଇଁ ଯେନ୍ ସରକାର 21 ଦିନ ଲକଡାଉନ୍ କରିଛି, ସେଥିପାଇଁ କେତେ ଲୋକ ବେରୋଜଗାରୀ ହେଇଯାଇଛନ୍ତି ଆଉ କାହାକୁ ଖାଇବା ପାଇଁ ମିଳୁନାହିଁ। ଯିଏ ଡେଲି କମାଉଛନ୍ତି ତା ପାଖରେ ପଇସା ବି ସରିଯାଇଛି ଆଉ ଖାଇବା ପାଇଁ କିଛି ତାଙ୍କୁ ମିଳୁନାହିଁ। ସେଥିପାଇଁ ଆମେ ଦେଖିଲୁ ସେ କେତେ ଲୋକ ରାସ୍ତା ବାଟରେ ଏମିତି ଛିଡ଼ା ହେଇଥିବେ, କିଏ କିଏ ଶୋଇଛନ୍ତି, ଛୁଆମାନେ ସବୁ ଶୋଇଛନ୍ତି, ତାଙ୍କୁ ଖାଇବା ପାଇଁ କିଛି ମିଳୁନାହିଁ। ସେଥିପାଇଁ ଆମେ ଏଇଟା ସବୁ ବିଚାର କଲୁ ଆଉ ଆମେ 3-4 ଜଣ ମିଶିକି ଏସବୁ ତାଙ୍କୁ ଖାନା ପ୍ରୋଭାଇଡ଼ କରୁଛୁ।
जब से इंडिया में लॉकडाउन चालू हुआ है, तब से हमने देखा कि जितने भी बेसहारा लोग हैं, वो लोग रोड के ऊपर भूखा प्यासा पड़े रहते हैं। तो हम लोग ने 3-4 लोग ने मिलकर ये सोचा कि चलो हम लोग उनको कुछ ना कुछ उनकी सेवा करते हैं। इसलिए हम लोग दोपहर को रात को उनको खाना देते हैं। दोपहर को दाल और भात देते हैं और शाम को रोटी और सब्जी।